ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଭିତରକନିକା। ଭିତରକନିକା ଜାଣିଛନ୍ତି କେଉଁଠି? ସେଇଟା କେନ୍ଦ୍ରାପଡ଼ା ଜିଲ୍ଲାରେ ପଡ଼େ। କେନ୍ଦ୍ରାପଡ଼ା ଜିଲ୍ଲାରୁ 83 କିଲୋମିଟର ଡିଷ୍ଟାନ୍ସ। ଗଲାବେଳେ ମୋର ସବୁଠୁ ଫେଭରେଟ୍ ଜାଗା ପଟ୍ଟାମୁଣ୍ଡେଇ, ଯେଉଁଠିକି ମୋତେ ବହୁତ ମୋ ଛୋଟବେଳ କଟିଥିଲା। ଏବଂ ସେଠୁ ଆମେ ଚାଲିଲୁ ଖୋଳା ଗୋଟେ ଜାଗା ଅଛି, ସେଠି ଖୋଳା ପାଖରେ ଭିତରକନିକାର ଏଣ୍ଟ୍ରି ପଏଣ୍ଟଟା, ଯେଉଁଠି ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରୁ ପରମିଟ୍ ଆଣିବାକୁ ପଡ଼ିବ ଏବଂ ସେଠି ଯେଉଁ ଅଛି ଆପଣଙ୍କର ବୋଟ୍ ଗୁଡ଼ା, ତାକୁ ବି ବୁକିଂ କରିବାକୁ ପଡ଼ିବ। ଆଗେ ଫରେଷ୍ଟ ଡିପାର୍ଟମେଣ୍ଟର ପରମିଟ୍ ଆଣିକି ନୌକା ଗୁଡ଼ା ଯେଉଁ ଅଛି ତାକୁ ବୁକିଂ କରିବା ପାଇଁ ମୁଲଚାଲ କରିବାକୁ ପଡ଼େ। ଏକା ସାଙ୍ଗରେ ହୁଏନି, ତେଣୁ ତାକୁ ଅଲଗା ଅଲଗା କରିବାକୁ ପଡ଼େ। ଏବଂ ସେଠି ଆପଣ ସେୟାରିଂରେ ବି ଯାଇପାରିବେ। ଯେଉଁମାନେ ଧର 5-10 ଜଣ ଯାଉଥିବେ, ସେଠି 2-4 ଜଣ ଆପଣ ଯାଇଥିବେ, ତାଙ୍କ ସହିତ ଆପଣ ଯାଇପାରିବ। ଆବଶ୍ୟକ ଯଦି ପଡ଼େ, ସେଠି ଆପଣ ଆପଣଙ୍କର ପରିଚୟ ପତ୍ର ବି ନେଇ ଯାଇଥିବେ, କାରଣ କେବେ କେବେ ସେମାନେ ମାଗି ଦିଅନ୍ତି। ଆଉ ବାକି ଗଲାବେଳେ ସେଠି ଆପଣ ଯେଉଁ ମ୍ୟାଙ୍ଗ୍ରୋଭ୍ ଜଙ୍ଗଲ ଅଛି, ସେଇଟା ଦେଖିପାରିବେ। ଆଉ ସକାଳ ଟାଇମ୍ରେ ଯଦି ଆପଣ 8ଟା 8:30 ଭିତରେ ପହଞ୍ଚୁଛନ୍ତି, ଆପଣ ସେଠି ଯେଉଁ କୁମ୍ଭୀର ଅଛି, ଘରିଆଳ କୁମ୍ଭୀର, ତାକୁ ଦେଖିପାରିବେ। ନାହିଁ ତ ତାପରେ ଆଉ ଆପଣ ଦେଖିବା ବହୁତ କଷ୍ଟ ହେଇଯିବ। କିନ୍ତୁ ଗଲାବେଳେ ଟିକେ ବୁଝିକି ଯିବେ। କେବେ କେବେ ମାନେ ସେଠି କୁମ୍ଭୀର ଗଣନା ପୂର୍ବରୁ ଯେବେ ମାନେ ଗଣା ହୁଏ, ସେଇ ଟାଇମ୍ରେ ସେଇଟା ବନ୍ଦ ରୁହେ। ତା ପୂର୍ବରୁ ସେମାନେ ଇନଫର୍ମେସନ୍ ଦେଇ ଦେଇଥାନ୍ତି। ତେଣୁ ଏଠି ରାଜନଗର ଖୋଳା ଘାଟଠାରେ ଆପଣ ପହଞ୍ଚିକି ଏଣ୍ଟ୍ରି କରି କରିକି ଭିତରକୁ ଯିବେ ଏବଂ ଭିତରେ ପ୍ରାୟ 2 ଘଣ୍ଟା ଖଣ୍ଡେ ଟାଇମ୍ ଲାଗୁଛି। ଯଦି ଆପଣ ବେଶୀ ଦୂର ନ ଯିବେ, ତାହେଲେ ସେ ଯେଉଁ ବଡ଼ ବଡ଼ ମ୍ୟାଙ୍ଗ୍ରୋଭ୍ ଜଙ୍ଗଲ ଅଛି ଦେଖିବେ। ଆଉ ଘରିଆଳ ଗୁଡ଼ା ବହୁତ ଛୋଟ ଛୋଟ ଦେଖାଯାଉଥିବେ, ଆଉ ବହୁତ ବଡ଼ ଯେଉଁ ଘରିଆଳ ଅଛି ତାକୁ ଦେଖିବା ବହୁତ କଷ୍ଟ। ଏମିତି ବି ଖାଲି ଆପଣ ଯେହେତୁ ଫ୍ୟାମିଲି ସହିତ ଯାଇଥିବେ, ଆପଣଙ୍କୁ ଭଲ ଲାଗିବ। ତା ଭିତରେ ବୋଟ୍ରେ ଗଲା ଭିତରେ ମଜାମସ୍ତି, ସେଇଟା ଗୋଟେ ମାନେ ୟୁନିକ୍ ଏକ୍ସପିରିଏନ୍ସ ଆପଣଙ୍କର ହେବ। କିନ୍ତୁ ଆପଣମାନେ ଗଲାବେଳେ ସେଠି କେୟାରଫୁଲି ଯିବେ, ଟିକେ ସୋର ସରାବା ବେଶୀ କରିବେନି, କାରଣ ସେମାନେ ଭିତରକୁ ପଳାନ୍ତି, ନହେଲେ ସେଇ ଯେଉଁ ଜୀବଜନ୍ତୁମାନେ ବହୁତ ଡିଷ୍ଟର୍ବ ହୁଅନ୍ତି ବୋଲି ସେମାନେ ମନା କରନ୍ତି। ଆମକୁ ବି ମନା କରିଥିଲେ। ଏବଂ ତା ଭିତରେ ଆମେ ବହୁତ ଏନ୍ଜୟ କଲୁ ଏବଂ ଯେଉଁଠି ପହଞ୍ଚିଲୁ, ତା'ର ସେଇ ଯେଉଁ ଏଣ୍ଟ୍ରି ପଏଣ୍ଟରେ ସେମାନେ ଆମକୁ ଗାଇଡ଼ କରିଥିଲେ। ଏବଂ ସେ ଯେଉଁ ଉଡ଼େନ୍ ସ୍କାଏ ବାଟେ ଆମେ ଯାଇଥିଲୁ, ସେଇଟା ସବୁଠୁ ବେଷ୍ଟ ଲାଗିଲା, କାରଣ ପୁରା କାଠରେ ହେଇଥିଲା। ଦେଖନ୍ତୁ ପାହାଚ ଗୁଡ଼ାକ। ଆମେ ସେଠି ପୁରା ବଢ଼ିଆ ସେ ଗଲୁ। ଆଉ ତା ଉପରେ ଗଲାବେଳେ ପୁରା ମଜା ଲାଗିବ। ଏତେ ସାଇଡ଼୍ ସାରା ଗଛ ଆଉ ସେ ଷ୍ଟେୟାର ଗୁଡ଼ା ଏତେ ସୁନ୍ଦର କି କରିଛନ୍ତି ଭଗବାନ, ମୋତେ ତ ବହୁତ ଭଲ ଲାଗିଲା। ଆଉ ମୋ ଝିଅକୁ ବି। ଆମେ ବହୁତ ଏନ୍ଜୟ କଲୁ। ଆଉ ବୁଲିଲା ବେଳେ ବେଶୀ କିଛି ଦେଖିବାକୁ ନାହିଁ, କିନ୍ତୁ ଏଇ ଗୋଟେ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଯେମିତି ଜଙ୍ଗଲ, ପିଲାମାନେ ବହୁତ ଏନ୍ଜୟ କରିବେ। ତେଣୁ ମୋ ଝିଅ ବି ବହୁତ ଏନ୍ଜୟ କରୁଥିଲା। ଆଉ ମାଙ୍କଡ଼ ଦେଖନ୍ତୁ, ମାଙ୍କଡ଼ ବହୁତ ଅଛି। ଯେହେତୁ ଗଲାବେଳକୁ ସେମାନେ ଆପଣଙ୍କୁ ଷ୍ଟ୍ରିକ୍ଟଲି କହିଥିବେ କି ବ୍ୟାଗ୍ ଫ୍ୟାଗ୍ ନିଅନ୍ତୁନି। ତାପରେ ଏଠି ଗୋଟେ ମ୍ୟୁଜିୟମ୍ ଅଛି। ମ୍ୟୁଜିୟମ୍ରେ ଛୁଆ ଦେଖିଲା ଭଳିଆ କିଛି ନାହିଁ। ଏଠି ମେଞ୍ଚେ ଖଣ୍ଡେ କୁମ୍ଭୀର ଅଛି। ସେଇଟା ବି ମୋତେ କିଛି ସେମିତି ଖାସ୍ ଲାଗିଲାନି। କେବଳ ସେଇ ବୋଟିଂରେ ଗଲାବେଳେ ଯେତିକି ମଜା, ତା ଛଡ଼ା ମୋତେ କିଛି ବି ସେମିତି ଏକ୍ସଟ୍ରା ମାନେ ଦେଖିଲା ଭଳିଆ କିଛି ନଥିଲା। ଏଗୁଡ଼ାକ ଦେଖିକି ଆପଣଙ୍କୁ ଭଲ ଲାଗିବ, କିନ୍ତୁ ଏତେ ବି କିଛି ଖାସ୍ ନାହିଁ। ତେଣୁ ଚଳିବ। ଏଗୁଡ଼ାକୁ ଛୁଆମାନେ ଟିକେ ଦେଖିବେ। ଦେଖିବେ ମାନେ କ'ଣ, ଛୋଟ ଟିକେ ବଡ଼ ପିଲା ହେଲେ ସେଗୁଡ଼ା ବୁଝିପାରିବେ, ଛୋଟ ପିଲା ହେଲେ କିଛି ବୁଝିପାରିବେନି। ସେଗୁଡ଼ା ଖାଲି ଦେଖିକି ବୋର୍ ହେଇକି ଆସିବେ। ତେଣୁ ଯଦି କେହି ଗାଇଡ଼ ମିଳନ୍ତି, ସେ ପ୍ରପର୍ ଟିକେ ଗାଇଡ଼ କରିଦେବେ। କିନ୍ତୁ ଗାଇଡ଼ ମିଳିବା ବହୁତ କଷ୍ଟ ଥାଏ ସେଠି, ମାନେ ଗାଇଡ଼ ଠିକ୍ସେ ମିଳନ୍ତିନି। ମୁଁ ଜାଣିନାହିଁ, କିନ୍ତୁ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ସେଇ ଟାଇମ୍ରେ ଗାଇଡ଼ ଆଭେଲେବଲ୍ ନଥିଲେ, ମେ ବି କେହି ନଥିଲେ ସେଠି, ବୁଝେଇବା ପାଇଁ କେହି ନଥିଲେ। ତେଣୁ ଆମେ ଏଇଗୁଡ଼ାକୁ ଟିକେ ଟିକେ ଦେଖିଥିଲୁ, ଦେଖିକିରି ଆସିଲୁ। ତେଣୁ ମାନେ ମୋଟାମୋଟି ଭାବେ ଚଳିବ। ଆମେ ବହୁତ ବର୍ଷ ପରେ ଗଲୁ, କାରଣ ସେ ଜାଗା ମୁଁ ବି କେବେ ଦେଖିନଥିଲି। ଆଉ ବହୁତ ଭଲ ଜାଗା, ଖାଇବା ପାଇଁ ବି ପାଖରେ ସୁବିଧା ଅଛି, ଆପଣ ଖାଇ ବି ପାରିବେ ସେଠି। ଆଉ ବାକି ସେଠି ବେଶୀ ଖାଦ୍ୟ ଫାଦ୍ୟ ନେବା ଉଚିତ ନୁହଁ, କାରଣ ସେଠି ବହୁତ ମାଙ୍କଡ଼ ଅଛନ୍ତି। ଆଉ ବାକି ତା ପାଖାପାଖି ଯାହା ଅଛି ଆପଣମାନଙ୍କୁ ଦେଖେଇଲି। ଆଉ ବାକି ଦୂରକୁ ଗଲେ ଆଉ ଟିକେ ଆପଣ ଦେଖିପାରିବେ। ଯେଉଁ ଏଇଗୁଡ଼ା ଦେଖନ୍ତୁ, ତାର ସବୁ ରଖିଛନ୍ତି ପ୍ରିଜର୍ଭ କରିକି ବଟଲରେ। ସେଗୁଡ଼ା ସବୁ ନାଁ ବି ଲେଖିଛନ୍ତି, କିନ୍ତୁ ଏତେ ମୁଁ କ୍ଲିଅରଲି କରିପାରିନି, କାରଣ ବହୁତ ଭିଡ଼ ହେଇଥିଲା।
ଆଉ ଲୋକମାନେ ଯାଉଛନ୍ତି, ଦେଖୁଥାନ୍ତି, ଆମେ ବି ଦେଖୁଥାଉ। ତେଣୁ ସେମାନେ ଏଗୁଡ଼ାକୁ ସବୁ ପ୍ରିଜର୍ଭ କରି ରଖିଛନ୍ତି। ବେଶୀ ବଡ଼ ଜାଗା ନୁହଁ, ଚଳିବ, ଯେତିକି ଅଛି ବହୁତ ଭଲ। ତେଣୁ ଦେଖି ଦେଖି ବୁଲିକିରି ଆସିବା କଥା। ଆଉ ବାକି ଖାଇବା ଆପଣଙ୍କ ହିସାବରେ ଆପଣ ସେଠିକି ନେଇକି ଯିବେ, କିନ୍ତୁ କେୟାରଫୁଲି ନେବେ, କାରଣ ସେଠି ବସିକି ଖାଇଲା ଭଳିଆ କେଉଁଠି ସୁବିଧା ଥିଲା ଭଳିଆ ମୁଁ ଦେଖିପାରିଲି ନାହିଁ। ଆଉ ସେଠି ଗେଷ୍ଟ ହାଉସ୍ ବି ଅଛି, ଗେଷ୍ଟ ହାଉସ୍ ଆପଣ ବୁକିଂ କରିପାରିବେ। ତ ତା'ର କ'ଣ ସିଷ୍ଟମ୍ ଟିକେ ନେଟ୍ରେ ସର୍ଚ୍ଚ କରିଦେଇଥିବେ। ଆଉ ବାକି ସେଠି ଆଉ କ'ଣ ଅଛି, ଆଉ କିଛି ତ ମୁଁ ସେମିତି ଖାସ୍ ଦେଖିବାକୁ ପାଇଲିନି। ଏମିତି ଆଉ କ'ଣ, ପୁଣି ବ୍ୟାକ୍ କରିବେ, ଖାଇବେ ପିଇବେ, ଆସିବେ। ଆଉ କଇଁଛର କିଛି ମୁଁ ଦେଖିପାରିଲିନି। ମୋ ଝିଅ ବୁଲି ବୁଲି ଦେଖୁଥିଲା, କେଁ କେଁ ହେଉଥିଲା। ଆଉ ତାପରେ ପୁଣି ସେଇ ଯେଉଁ ବାଟେ ବାଟେ ଯାଇଥିଲେ ବନ୍ଧୁ, ସେଇ ବାଟେ ବାଟେ ଫେର। ଆମେ ବି ସେଇ ବାଟେ ବାଟେ ଫେରିଲୁ। ଏଇ ଗଛଟା ମଝିରେ ଥିଲା, ବହୁତ ସୁନ୍ଦର ଲାଗିଲା। ମୋ ଝିଅ କହେ, ଏଇଠି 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 ଭିଡ଼ିଓ କର। ତେଣୁ ଭିଡ଼ିଓ କରିବାକୁ ବି ଏତେ ଇଚ୍ଛା ହେଉନଥିଲା। ଦେଖନ୍ତୁ କେତେ ଚଢ଼େଇ ମାନେ ବଗ ବସିଛନ୍ତି। ଆଉ ପୁଣି ଯେଉଁ ବାଟେ ଯାଇଥିଲୁ ସେଇ ବାଟେ ବାଟେ ଫେରିଲୁ। ଆଉ ତେଣୁ ଆପଣମାନେ ଆରାମସେ ଯାଇପାରିବେ, ବଜେଟ୍ ଫ୍ରେଣ୍ଡଲି।